ଭାରତବର୍ଷରେ ବର୍ତ୍ତମାନ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ସରକାର କାନ୍ଦୁଛନ୍ତି। ନାରୀ ଅଧିନିୟମ ବିଲ୍ କୁଆଡ଼େ ପାସ୍ ହେଲାନି। ଯେଉଁ ବିଲ୍ ପାସ୍ ହେଇସାରିକି ଅସାଧୁ ଉପାୟରେ ଡିଲିମିଟେସନ୍ ବିଲ୍ ପାସ୍ କରିବାକୁ ଚାହୁଁଥିଲେ, ତଥାପି ଭାରତୀୟ ଜନତା ପାର୍ଟି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ମହିଳାଙ୍କୁ ନେଇକି, ତା ଉପରେ ଆଜିର ମୋର ପ୍ରେସ୍। ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ମହିଳା ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିପାଇଁ ଆମର ବିଧି ବ୍ୟବସ୍ଥା ଦାୟୀ, ବର୍ତ୍ତମାନ ସରକାର ଦାୟୀ, ପ୍ରଶାସନ ଦାୟୀ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ମହିଳାଟିଏ ଅସୁରକ୍ଷିତ ହୋଇପଡ଼େ, ତା ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ଆମର ସମ୍ବିଧାନ ଅନୁସାରେ ସିଏ ପୋଲିସ ପାଖକୁ ଯାଏ। କିନ୍ତୁ ଆଜିକା ସମୟରେ ପୋଲିସ ନିଜେ ମହିଳାଙ୍କର ଅସୁରକ୍ଷିତ ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ ପୋଲିସ ଯୋଗୁଁ ସୃଷ୍ଟି ହେଇଛି। ମୁଁ କହିବି, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ନାରୀ ବନ୍ଦନା ନୁହେଁ, ନାରୀର ଚରିତ୍ର ହନନ ପାଇଁ ସବୁଠୁ ଅଧିକ ପ୍ରୟାସ କରାଯାଉଛି। ଯେତେବେଳେ ବୋହୂ ଝିଅମାନେ ଅସୁରକ୍ଷିତ ହୋଇପଡ଼ନ୍ତି, ସମ୍ବିଧାନ ଅନୁସାରେ ସେ ପୋଲିସ ପାଖକୁ ଯାଆନ୍ତି। କିନ୍ତୁ ଓଡ଼ିଶାରେ ବାଡ଼ ଯେତେବେଳେ କ୍ଷେତକୁ ଖାଇବା ପାଇଁ ଆଁ କରିକି ବସିବ, ସେତେବେଳେ ମହିଳାଟିଏ ସୁରକ୍ଷା ମାଗିବାକୁ କାହା ପାଖକୁ ଯିବ? ଯେତେବେଳେ ପୋଲିସ ନିଜେ ମହିଳାଠାରୁ ସେକ୍ସୁଆଲ୍ ଫେଭର ମାଗୁଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଂଶୀ ବଜାଉଛନ୍ତି। ଯେତେବେଳେ ମହିଳାଟିଏ ଥାନାରେ ପହଞ୍ଚୁଛି ନିଜର ଅସୁବିଧା ନେଇକି, ସେତେବେଳେ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ନୂଆ ବାର୍ଟର ସିଷ୍ଟମ୍ ଚାଲିଛି। ଆଗକାଳରେ ବାର୍ଟର ସିଷ୍ଟମ୍ ଚାଲୁଥିଲା, ବିରି ନିଅ ଧାନ ଦିଅ, ଗହମ ନିଅ ଧାନ ଦିଅ। ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ନୂଆ ବାର୍ଟର ସିଷ୍ଟମ୍ ଆସିଛି ଆଜ୍ଞା, ଇଜ୍ଜତ ଦିଅ ନ୍ୟାୟ ନିଅ। ଭାରତୀୟ ଜନତା ପାର୍ଟି ସରକାର ପୋଲିସଙ୍କର ନୂଆ ବାର୍ଟର ସିଷ୍ଟମ୍, ଭାରତୀୟ ଜନତା ପାର୍ଟି ସରକାର ନୂଆ ନାରା, ମହିଳାମାନେ ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ମୁଁ ଏ ଘଟଣା ଏବଂ ଏ କଥା କାହିଁକି କହୁଛି, ଆପଣମାନେ ଜାଣିଛନ୍ତି। କିଛି ଦିନ ହେଲା ନୟାଗଡ଼ର ଏସ୍ଡିପିଓଙ୍କର ଯେଉଁ କଳା କାରନାମା ତା ସର୍ବସମ୍ମୁଖକୁ ଆସିଛି। ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ୍ ମାଧ୍ୟମରେ କେଉଁ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ୍ ଫେଭର ମାଗୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠାଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ବନ୍ଦନ ବିଲ୍। ଏଇଟା ହେଉଛି ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାଙ୍କୁ ସମ୍ମାନ ଦେବାର ତରିକା। ଆଜି ମୁଁ ଏ କଥା କହୁଛି, ତାର କାରଣ ଆପଣ ଯେତେବେଳେ ଭାରତବର୍ଷରେ ଏବଂ ଓଡ଼ିଶାରେ ମହିଳାଙ୍କର ଆତ୍ମ ଚିତ୍କାର ଚାଲିଛି, ମହିଳାମାନେ କାନ୍ଦୁଛନ୍ତି, ମହିଳାମାନେ ନିଜର ଇଜ୍ଜତ ଭିକ୍ଷା କରୁଛନ୍ତି, ମହିଳାମାନେ ନିଜ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଂଶୀ ବଜାଉଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଭରସାରେ। ମୋର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଏସ୍ଡିପିଓଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ? ବର୍ତ୍ତମାନ ସୁଦ୍ଧା ମଦନ ମୋହନ ପ୍ରଧାନ ଯିଏ ନୟାଗଡ଼ ଏସ୍ଡିପିଓ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇ ଯଥାରୁ ଯଥାଶୀଘ୍ର ଗିରଫ କରାଯାଉ, ଏଇଟା ଆମର ଦାବି। ଯଦି ଏସ୍ଡିପିଓ ପାଖକୁ ପୋଲିସ ସୁରକ୍ଷା ମାଗି, ମହିଳା ସୁରକ୍ଷା ମାଗିବାକୁ ଯିବ, ତାକୁ ସେକ୍ସୁଆଲ ଫେଭର ଗୋଟେ ପୋଲିସ ମାଗିବ, ଗୋଟେ ଏସ୍ଡିପିଓ ମାଗିବ ଏବଂ ତାପରେ ସେ ଏସ୍ଡିପିଓକୁ ସୁରକ୍ଷା ବିଜେପିର ବିଧାୟକ ଦେବେ, ତାହେଲେ ଇନଡାଇରେକ୍ଟଲି ସେ ମହିଳାର ଇଜ୍ଜତ ଲୁଟିବାରେ କିଏ ଦାୟୀ, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାରେ ମହିଳା ଯଦି ସୁରକ୍ଷିତ ହେବେନି, ଆପଣ ମହିଳାଙ୍କୁ ପଲିସି ମେକିଂକୁ ଆଣିବେ, ମହିଳା ସୁରକ୍ଷିତ ନଥିବେ, ସେହି ମହିଳା ପଲିସି ମେକିଂକୁ ଆଣିଲେ ଏଇଭଳିଆ ଏସ୍ଡିପିଓ ତାଙ୍କ ସହିତ ବି ଦୁର୍ବ୍ୟବହାର କରିବେ। ତେଣୁ ଏଇଭଳିଆ ଏସ୍ଡିପିଓକୁ ପ୍ରଥମେ ଗିରଫ ଆମର ଦାବି।